ତ ହାଇ ସାଙ୍ଗମାନେ, ସମସ୍ତଙ୍କୁ ମୋର ଗୁଡ୍ ଇଭିନିଂ। ଆଉ ଆଜିକା ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ମୁଁ ଆଜି ଗୋଟେ କେକ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ରେସିପି ତ ନୁହଁ, କେକ୍ର ଡିଜାଇନଟା ହିଁ ଦେଖେଇବି, ରେସିପି ତ ସେମ୍ ରହିବ। ଗୋଟେ ଚକୋଲେଟ୍ କେକ୍ର ବନେଇବି, ମାନେ ଡଲ୍ କେକ୍ ବନେଇବି। ଗୋଟେ ଉପରଟା ଡଲ୍ କେକ୍, ମାନେ ଗୋଟେ ବେସ୍ ରହିବ ତା'ର ଭେନିଲା ଫ୍ଲେଭରର ଆଉ ଗୋଟେ ରହିବ ଚକୋଲେଟ୍ର। ତାଙ୍କର ଯେଉଁ ମୋର କଷ୍ଟମର ଅଛନ୍ତି, ତାଙ୍କର ଡିମାଣ୍ଡ ଅଛି ଯେ ଭେନିଲା ଆଉ ଚକୋଲେଟ୍ ଦୁଇଟା ସାରା ମିକ୍ସ ରହିବ। ତ ଡଲ୍ କେକ୍ ଆଉ ଏତିକି ବଡ଼ ଅର୍ଡ଼ର ମୋତେ, ମାନେ ସେଇ ଡଲ୍ କେକ୍ର ଅର୍ଡ଼ର କେବେ ବି ମୋତେ ମିଳିନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ମିଳିଛି। ତ ଚାଲନ୍ତୁ କମ୍ପ୍ଲିଟ୍ କରିବା କେକ୍ର ଅର୍ଡ଼ର। ଆଉ କାଲି ସେ ନେବେ, ତ କେତେବେଳେ ନେବେ କ'ଣ ଜାଣିନି। ତ ମୋର ଏବେ କିଛି କାମ ନାହିଁ, ରୋଷେଇବାସ ନାହିଁ, ତ ଏବେ ମୁଁ କରିଦେବି। ଆଉ ଛୁଆ ବି ଘରେ ରହିଯାଇଛି, ଗାଁରେ ରହିଛି, ତ ମୁଁ ଏବେ କମ୍ପ୍ଲିଟ୍ କରିଦେବି। ଦିନବେଳେ କରିବା କଥା, କିଛି କିଛି କାମ ପାଇଁ ରହିଯାଇଥିଲା, ତ କରିପାରିଲିନି। ଆଉ ଏବେ ଷ୍ଟାର୍ଟ କରୁଛି। ଆଉ ଦୁଇଟା କେକ୍ର ଅର୍ଡ଼ର ଅଛି, ଗୋଟେ ବ୍ଲାକ୍ ଫରେଷ୍ଟର ଆଉ ଗୋଟେ ଡଲ୍ କେକ୍। ତ ଚାଲନ୍ତୁ ମୁଁ କରୁଛି। ଆଉ ପ୍ଲିଜ୍ ଯେଉଁମାନଙ୍କୁ ଭଲ ଲାଗିବ ତ ଲାଇକ୍ ଟିକେ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା। ଆଉ ମାନେ 3 ପାଉଣ୍ଡର କେକ୍ ହେବ ଡଲ୍ କେକ୍ଟା, ଆଉ 1 ପାଉଣ୍ଡର ହେବ ବ୍ଲାକ୍ ଫରେଷ୍ଟର। ତ ଚାଲନ୍ତୁ ମୁଁ ରେଡ଼ି କରୁଛି ଆଉ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଟା ବସେଇ ଦେଇଛି ଗୋଟେ, ଏଇଟା ଡେକ୍ଟା, ଏଇଠି ବଡ଼ଟା ଯେଉଁଟାକି ଡଲ୍ କେକ୍ଟା ବସେଇବି, ଏଇଟା 1 କିଲୋ ପାଇଁ। ଆଉ ଏଇଟା ଏଇଠି ବସେଇବି ଛୋଟ କେକ୍ଟେ ଏଇ ତାୱାରେ। ତ ମୁଁ ଏଇଟାକୁ ବି ଗରମ କରିବା ପାଇଁ ଛାଡ଼ି ଦେଇଛି, ଏବେ ପୁରା ଗରମ ହେଇଯାଉ ସେତିକି। ମୁଁ ଏଇଟା ଯେଉଁ ପ୍ରିମିକ୍ସ ବାହାର କରିକି କେକ୍ ବ୍ୟାଟର୍ ରେଡ଼ି କରିବି। ତ ଏଇଟା ମୋର ପ୍ରିମିକ୍ସ ବାହାର କରୁଛି, ଯେଉଁଟାକି 1 କିଲୋ ପାଇଁ ମୁଁ 310-15 ଗ୍ରାମ ନେବି। ତ ଏଇଟା ମୋର ହେଇଛି 160 ଗ୍ରାମ। ଆଉ ମୁଁ ଜିରୋରେ ରଖିଥିଲି ପ୍ରଥମେ, ତ 310 ଗ୍ରାମ ହେଉଛି ଦେଖନ୍ତୁ ସାଙ୍ଗମାନେ। ଆଉ ଏତିକି ପ୍ରିମିକ୍ସ ନେବି ମୁଁ ଚକୋଲେଟ୍ କେକ୍ ପାଇଁ, ଆଉ ଗୋଟେ ଚାମଚ ଦେବି କୋକୋ ପାଉଡ଼ର। ତ ଚାଲନ୍ତୁ ମୁଁ କୋକୋ ପାଉଡ଼ରଟା ବି କାଢ଼ି ରଖେ। ଦେଖନ୍ତୁ ସାଙ୍ଗମାନେ, କୋକୋ ପାଉଡ଼ର ପୁରା ବଡ଼ ଚାମଚରେ ଗୋଟେ ଚାମଚ ଦେଇଛି। ଆଉ ଏଇଟା ଓଜନରେ ହେଇଗଲା 330 ଗ୍ରାମ। ତ ମୋର 300 ଗ୍ରାମରେ 1 କିଲୋ କେକ୍ ପୁରା ଭଲକି ହେଇଯିବ। ଆଉ ସେ ଗରମ କରିବା ପାଇଁ ତ ଛାଡ଼ି ଦେଇଛି। ଆଉ ମୁଁ କ୍ରିମ୍ଟା ମାନେ ଏଇଟାକୁ ବ୍ୟାଟରଟା ରେଡ଼ି କରେ। ଆଉ ଏଇଟା ହେଉଛି ତା'ର କେକ୍ ଟିନ୍, ଏଇଟା ଡଲ୍ କେକ୍ ପାଇଁ। ତ ଚାଲନ୍ତୁ ମୁଁ କ୍ରିମ୍ ମାନେ ଏଇଟା ବ୍ୟାଟରଟା ରେଡ଼ି କରୁଛି। ତ ଏଇଟା ସାଙ୍ଗମାନେ ଦେଖନ୍ତୁ, ବ୍ୟାଟର ଏତିକି ବହଳ ହେଇଛି, ଆଉ ଟିକେ ପାଣି ଲାଗିବ। ତ ତା ପୂର୍ବରୁ ମୁଁ ତେଲ ଗୋଟେ ଚାମଚ ଦେଇଦେବି। ଏଇଟା ହାଫ୍ ଚାମଚ ଦେଲି, ଆଉ ହାଫ୍ ଚାମଚ ଦେଉଛି। ତ ଏଇଟା ମୁଁ ଗୋଟେ ଚାମଚ ତେଲ ଦେଇଦେଇଛି, ଆଉ ପାଣି ଆଉ ଟିକେ ଦେବି। ମାନେ ମୁଁ ଗୋଟେ କପ୍ ଏଥିରେ ଦେଇଥିଲି ପାଣି। ପାଣି ସେମିତି କିଛି ଜରୁରୀ ନୁହଁ, କିଛି ମାପଯୋଗ ନୁହଁ। ତ ଯେମିତି ବ୍ୟାଟରଟା ମୁଁ ରେଡ଼ି କରିସାରେ ଦେଖାଉଛି। ଆଉ ଗୋଟେ ମୋବାଇଲ ହାତରେ ଗୋଟେ ମୋବାଇଲ ଧରିଲା ବେଳକୁ, ହାତରେ ଗୋଟେ ହାତରେ କଲା ବେଳକୁ, ଗୋଟେ ହାତରେ ମୋବାଇଲ ଧରିଲା ବେଳକୁ ହେଉନି। ତ ମୁଁ ବ୍ୟାଟରଟା ପୁରା ରେଡ଼ି କରିସାରେ ଆଉ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ବ୍ୟାଟରଟା ମୋର ପୁରା ରେଡ଼ି ହେଇଯାଇଛି। ଆଉ ଏମିତିକା କରିବେ ଯଦି ଆପଣମାନେ କରୁଛନ୍ତି ହେଲେ। ତ ମୋର ବ୍ୟାଟର ରେଡ଼ି। ତ ମୁଁ ଏ କେକ୍ ଟିନ୍ରେ ଟ୍ରାନ୍ସଫର୍ କରିଦେବି ଏବେ। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଆଉ କେକ୍ ପୁରା ମାନେ କ୍ରିମ୍ ଏଇ ଯେଉଁ ଟିନ୍ରେ ମୁଁ ଦେଇଦେଇଛି। ଆଉ ମୁଁ ତାକୁ ଦୁଇଥର ବାଢ଼େଇ ଦେଇକି ମାନେ ସାଇଜ୍ ଠିକ୍ କରିଦେଉଛି ଏଇଟା। ଆଉ କେକ୍ଟା କେତେ ବଡ଼ ହେଉଛି ତାପରେ ଦେଖିବା। ଆଉ ଏଇଟା ମୁଁ ଯାଉଛି ଏବେ ବସେଇଦେବି। ତ ଚାଲନ୍ତୁ, ମୁଁ ଏଇଟା ଗରମ ହେଇଗଲାଣି, ଆଉ ସେପଟ ବି ଗରମ ହେଇଗଲାଣି। ତ ତା ସେପଟ ବି ଗୋଟେ ବସିବ, ସେପଟେ ବି ସେ ଚକୋଲେଟ୍ କେକ୍, ତାକୁ ବି ମୁଁ ଦେଉଛି। ତ ଏଇଟା ବସେଇ ସାରିଲା ପରେ ତ ଚାଲନ୍ତୁ ମୁଁ ଏହାକୁ ଘୋଡ଼େଇ ଦିଏ ଏବେ। ସରି, ଗ୍ୟାସ୍ ବନ୍ଦ କରିଦେଲି ଭୁଲିକି। ତ ଏଇଟା ସାଙ୍ଗମାନେ ବସେଇଦେଲି, ଆଉ ଗ୍ୟାସ୍ଟା ଭୁଲରେ ମୁଁ ଅଫ୍ କରିଦେଲି। ମାନେ ଅଭ୍ୟାସ ହେଇଯାଇଛି କିଛି ଘୋଡ଼େଇଲା ବେଳକୁ ବନ୍ଦ କରିବା, ସେଥିପାଇଁ ମୁଁ ବନ୍ଦ କରିଦେଇଛି। ଆଉ କେମିତି ଆବାଜ ହେଉଛି ଗ୍ୟାସ୍ଟା, ତ ମୁଁ ଆଉଥରେ ଅଫ୍ କରିକି ଅନ୍ କରିଦେଉଛି ଆଉ ବସେଇ ଦେଇଛି। ଅଧଘଣ୍ଟେ ପରେ ମୋର କେକ୍ ହେଇଯିବ, ଆପଣମାନଙ୍କୁ ଓହ୍ଲେଇକି ଦେଖେଇବି। ତ ସାଙ୍ଗମାନେ ଏଇଟା ଦେଖନ୍ତୁ, କେକ୍ ଗୋଟେ ବସେଇ ଦେଇଥିଲି, ମାନେ ଯେଉଁଟାକି ଚକୋଲେଟ୍ କେକ୍ ଡଲ୍ ପାଇଁ। ଆଉ ଏଇଟା ହେଇଯାଇଛି ରେଡ଼ି। ଆଉ ଏଇଟା ଗୋଟେ ହେବ ବ୍ଲାକ୍ ଫରେଷ୍ଟର, ଇଏ ବି ଥଣ୍ଡା ହେଇଗଲାଣି। ତ ଆଉ ଟିକେ ଥଣ୍ଡା ହେଲା ପରେ ମୁଁ କାଢ଼ିବି। ଆଉ ଗୋଟେ କେକ୍ ଏବେ ବେକ୍ କରିବା ପାଇଁ ଦେଇଛି। ତ ସବୁଗୁଡ଼ା ବେକ୍ ହେଇଗଲା ପରେ କ୍ରିମ୍ ବି ବାହାର କରିଦେଇଛି। ଗୋଟେ ଲାଗିବ କି କ'ଣ, ମୁଁ ଭାବୁଛି ଗୋଟେ ଲାଗିବ। ତ ଏଇଟା ମୁଁ ବାହାର କରିଦେଇଛି ଥଣ୍ଡା ହେବା ପାଇଁ, ଟିକେ ମେଲ୍ଟ ହେବା ପାଇଁ। ତାପରେ କ୍ରିମ୍ ଗୁଡ଼ା ବିଟ୍ କରିବି ଯାଉଛି। କେକ୍ ଥଣ୍ଡା ହେବା ପାଇଁ କ୍ରିମ୍ ମୁଁ ବିଟ୍ କରିଦିଏ।
ତ ସାଙ୍ଗମାନେ, ଏଇଟା ଯେଉଁଟା ବ୍ଲାକ୍ ଫରେଷ୍ଟ କେକ୍ ପାଇଁ ମୁଁ କେକ୍ ଥଣ୍ଡା ହେଇଯାଇଥିଲା। ଏ କେକ୍ ତ ଛୋଟ ଟିକେ, ହାଫ୍ କେଜିର, ତ ଜଲ୍ଦି ହେଇଗଲା। ଥଣ୍ଡା ବି ହେଇଯାଇଛି ଆଉ ତାକୁ କଟିଂ ବି କରିଦେଇଛି ଥ୍ରୀ ଲେୟର୍ରେ। ଆଉ ଏଇଟା କ୍ରିମ୍ ବି ବିଟ୍ କରିଦେଇଛି। ଆଉ ଏଇଠି କ୍ରିମ୍ ରଖିଛି ଚକୋଲେଟ୍ ଗାନାସ୍ ବନେଇବା ପାଇଁ, ଚକୋଲେଟ୍ ସିରପ୍ ଯେଉଁଟା। ତ ଏଇଟା ଚକୋଲେଟ୍ ବି କାଟି ରଖିଛି ଆଉ ତା ଉପରେ ଡେକୋରେଟ୍ କରିବା ପାଇଁ ବି ଚକୋଲେଟ୍ ରଖିଦେବି। ଆଉ ଏଇଟା 100 ଗ୍ରାମ, 50 ଗ୍ରାମ ଚକୋଲେଟ୍ କାଟିଛି। ଆଉ ଏଇଠି କିଛି ଚକୋଲେଟ୍ ଅଛି, ସେଦିନ କଟା ହେଇଥିଲା, ତା ରହିଯାଇଥିଲା, ତାକୁ ବି ମିଶେଇକି ମେଲ୍ଟ କରିକି ରେଡ଼ି କରୁଛି। ତାପରେ ଏଇଟା ଆଗ ରେଡ଼ି କରିକି ରଖିଦେବି, ତାପରେ ଫ୍ରିଜ୍ରେ ଥଣ୍ଡା କରିବା ପାଇଁ ସେଗୁଡ଼ା ଦେଇଛି। ଥଣ୍ଡା ହେଇଗଲାଣି, ତାକୁ ଆଣିକି କରିବି ଡଲ୍ କେକ୍ ପାଇଁ ଯେଉଁଟା। ତ ଏଇଟା ମୁଁ କରିକି ରଖି ରେଡ଼ି କରିସାରେ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ସାଙ୍ଗମାନେ ଦେଖନ୍ତୁ, 1 କିଲୋ ଅଛି ଚକୋଲେଟ୍ କେକ୍ଟା। ଏଇଟା ହାଫ୍ କିଲୋ ଅଛି, ମାନେ ତାଙ୍କର 3 ପାଉଣ୍ଡର ଦରକାର। ତ କହିଥିଲେ ଯେଉଁଟାକି ଭ୍ୟାନିଲା ଆଉ ଚକୋଲେଟ୍ ମିଶେଇକି ଦେବ। ତ ମୁଁ ଉପର ଲେୟର୍ଟା କରିଛି ଚକୋଲେଟ୍ର। ଆଉ ଏଇଟା ବି ଦେଖନ୍ତୁ କେତେ ସଫ୍ଟ ହେଇଛି। ତ ଥଣ୍ଡା ହେଇଗଲା, ଫ୍ରିଜ୍ରେ ଦେଇଥିଲି। ଆଉ ଏଇଟା ବି ଦେଖନ୍ତୁ ଭ୍ୟାନିଲାଟା, ସିଏ ବି ବହୁତ ସଫ୍ଟ ହେଇଛି। ତ ତାକୁ ୟାକୁ କଟିଂ କରିନି, ଦୁଇ ଲେୟର୍ କରିବି। ଇଏ ଚାରି ପାଞ୍ଚ ଲେୟର୍ ହେଇଯାଇଛି। ତ ଚାଲନ୍ତୁ, ମୁଁ ଏଟାକୁ କଟିଂ କରିକି କ୍ରିମ୍ କ୍ରମ୍ କୋଟିଂ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, କଟିଂ କରିଦେଇଛି ଟୁ ଲେୟର୍ରେ। ଆଉ କେତେ ସ୍ପଞ୍ଜି ହେଇଛି। ଏଇଟା ଟିକେ ମୋତେ ଲାଗୁଛି ହାର୍ଡ଼ ହେଲା ବୋଲି। ତ ଏଇଟା ବହୁତ ସ୍ପଞ୍ଜି ହେଇଛି ଯେଉଁଟା ଭେନିଲାଟା। ଆଉ ମୁଁ ଏଇଠି ଚିନି ଆଉ ପାଣି ଦେଇକି ତାକୁ ସୋକ୍ କରିଦେବି, ତାପରକୁ ମୁଁ ଦେଖାଉଛି କେମିତି କ'ଣ କରୁଛି। ଆଉ ଭେନିଲା କେକ୍ର ଟେଷ୍ଟି ଆଉ ଟିକେ ଟେଷ୍ଟ କରିବା ପାଇଁ ମୁଁ ଗୋଟେ ମିଲ୍କ ମେଡ଼୍ ଆଣିଛି, ଯେଉଁଟାକି ସେଇଟା ସିକ୍ରେଟ୍ ମୋର। ତ ମୁଁ ମିଲ୍କ ମେଡ଼୍ ଟିକେ ଦିଏ କେକ୍ର ବେସ୍ ଭିତରେ। ତ ଚାଲନ୍ତୁ ଦେଖିବା, ଏଇଟା ମୁଁ ସୋକ୍ କରିସାରେ। ଦେଖନ୍ତୁ, ଫାଷ୍ଟ ଲେୟର୍ ପକାଇକି ସୋକ୍ କରିକି ମୁଁ କ୍ରିମ୍ ଲଗେଇ ଦେଇଛି। ଆଉ ଏଇଠି କଣ୍ଡେନ୍ସ ମିଲ୍କ, ଯେଉଁଟାକି ମିଲ୍କ ମେଡ଼୍, ତ ଗୋଟେ ଚାମଚ ମୁଁ ପକାଉଛି। ଆଉ ୟାର ଦେଲା ପରେ ଟେଷ୍ଟ ପୁରା ଦୁଇ ଗୁଣା ବଢ଼ିଯିବ। ତ ମୋତେ ତ ବହୁତ ବଢ଼ିଆ ଲାଗେ ଟେଷ୍ଟ ୟାର, କିନ୍ତୁ ମୁଁ ଖାଏନି, କେକ୍ ଖାଏନି, କିନ୍ତୁ ମିଲ୍କ ମେଡ଼୍ ମୋର ବହୁତ ପସନ୍ଦ। ତ ପାଏସ ଫାଏସ ଯେତେବେଳେ ବି କରେ, ମୁଁ ନିହାତି ଟିକେ ପକାଏ। ତ ଏଇଟା ଗୋଟେ ଚାମଚ ଦେଇକି ତାକୁ 2 ଚାମଚ ଦେଇଦେଲି। ମାନେ ଟିକେ ଏଇଟା ଯେହେତୁ ଟିକେ ଓସାରିଆ ଟିନ୍ଟାରେ ଦେଇଥିଲି, 8 ଇଞ୍ଚର। ଆଉ ହାଫ୍ କେଜିଟା ମୋର ଯେଉଁ ଡଲ୍ କେକ୍ କରିବା ପାଇଁ ତଳ ବେସ୍ଟା ଟିକେ ବଡ଼ କରିବି ତ, କାହିଁକିନା ଯଦି ନହେଲେ ସିଏ ତ ଯେଉଁ ଅଲଗା ଅଲଗା ବେସ୍ କହିଛନ୍ତି, ତ ସେଇଟା ହେବନି। ସେଥିପାଇଁ ମୁଁ ଟିକେ ବଡ଼ କରିଛି। ତ ଏଇଟା ହେଇଗଲା ସ୍ପ୍ରେଡ଼୍। ତାପରେ ମୁଁ ସେକେଣ୍ଡ ଲେୟର୍ଟା ଏଇଟା ଦେଇଦେଉଛି। ଦେଖନ୍ତୁ ଆଉ କେତିକି ସଫ୍ଟ ହେଇଛି। ଗୋଟେ ହାତରେ ବି ମୁଁ ତାକୁ ମାନେ ଉଠେଇ ଆଣିଛି। ଆଉ ତାକୁ ସୋକ୍ କରିକି ସେଇ ଟାଇପ୍ର ମୁଁ କରିକି ସେକେଣ୍ଡ ଲେୟର୍ଟା ବି ରେଡ଼ି କରିଦେଉଛି। ତାପରେ ଏଇଗୁଡ଼ାକୁ ସେମିତି ଏଇଟା ସୁଗର ଚକୋଲେଟ୍ ସିରପ୍ ଦେଇକି, ଏଇଟା ଦେଖନ୍ତୁ ଚକୋଲେଟ୍ ସିରପ୍ ବି ଅଛି, ତ ସେଇଟାକୁ ଦେଇକି ସବୁଗୁଡ଼ାକୁ କ୍ରମ୍ କୋଟିଂ କରିସାରେ ତାପରେ ଦେଖାଉଛି। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, କ୍ରମ୍ କୋଟିଂ କରିକି ଫ୍ରିଜ୍ରେ ରଖିଦେଇଥିଲି। ଆଉ କ୍ରିମ୍ ବି ଏଇଟା ପିଙ୍କ କଲର୍ ଭରି ଦେଇଛି। ଆଉ ଏଇଟା ମୁଁ ଯାଉଛି କରିବା ପାଇଁ ଡେକୋରେଟ୍। ପ୍ରଥମେ ବଡ଼ ବଡ଼ ରୋଜ୍ କରିଦେବି ଏଇଠି, ତାପରକୁ ଆଉ ଏମିତିକି ପୁରାଟା କରିଦେବି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା କେକ୍ଟା ଡେକୋରେଟ୍ କରିଦେଇ ସାରିଛି। ଆଉ ଖାଲି ଉପର ଡଲ୍ଟା କରିବାରେ ବାକି ଅଛି। ଆଉ ଏଇଠି ଷ୍ଟାର୍ ଷ୍ଟାର୍ ଟିକେ କରିଦେଇଛି, ଯେଉଁଟାକି ସେଠି ନ କରିଥିଲେ ଭଲ ହେଇଥାନ୍ତା ଭାବୁଛି। ତ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି କହିବେ କମେଣ୍ଟରେ। ତ ଚାଲନ୍ତୁ, ମୁଁ ଡଲ୍ଟାକୁ ଡେକୋରେଟ୍ କରେ।
पल के लिए भी हमने आपके आंखों में गलत भाव नहीं देखे पत्रकार जी। बस प्यार देखा, विश्वास देखा, सम्मान देखा है हमारे। आप बहुत अच्छे हैं पत्रकार जी। दुनिया के कोई
ତ ଏଇଟା ସାଙ୍ଗମାନେ ମୁଁ ପୁରା କରିସାରେ ତାପରେ ଦେଖାଉଛି ଆପଣମାନଙ୍କୁ। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଫାଇନାଲ୍ କେକ୍ ରେଡ଼ି ହେଇଗଲା। ଆଉ କେମିତି ଲାଗୁଛି କମେଣ୍ଟରେ କହିବେ। ଏଇଟା ମୋର ଫାଷ୍ଟ ଅର୍ଡ଼ର, ଯେଉଁଟାକି ଡଲ୍ କେକ୍ର ଫାଷ୍ଟ ଅର୍ଡ଼ର ମିଳିଛି। ଆଉ ଯେମିତି ସେମିତି ମୁଁ ପୁରା କରିଦେଇଛି ଆଜି। ଆଉ କେମିତି ଲାଗୁଛି କହିବେ ନିହାତି। ବହୁତ ମେହନତରେ କରିଛି। ତ ଚାଲନ୍ତୁ, ମୁଁ ଏଟାକୁ ରଖିଦେଉଛି ଏବେ ଫ୍ରିଜ୍ରେ। କାଲି ସକାଳେ ସିଏ ଆସିକି ତାଙ୍କୁ ନେଇଯିବେ। ନହେଲେ ମୋର ଛୁଆ ଯେଉଁ ଯାଇଛି ଗାଁକୁ, ସିଏ ଆସିଲେ ପୁରା ସବୁ ଫଟୋ ମାନେ ହାତ ମାତ ମାରିଦେଲେ ନଷ୍ଟ ହେଇଯିବ। ପୁଣି ତାଙ୍କୁ ଲାଗି ମୋର ଯେତେ ପରିଶ୍ରମ ସବୁ ବେକାର ହେଇଯିବ। ତ ଲାଇକ୍ ଭଲ ଲାଗିଲେ ମାନେ କେକ୍ଟା ଲାଇକ୍ ଟିକେ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ନମସ୍କାର, ଗୁଡ଼୍ ନାଇଟ୍। ତ ସାଙ୍ଗମାନେ, 11ଟା ଟାଇମ୍ ହେଇଗଲାଣି ସରୁ ସରୁ। ତ ଚାଲନ୍ତୁ, ମୁଁ ତାକୁ ଫ୍ରିଜ୍ରେ ରଖିଦେଉଛି ଏବେ।